ବର୍ଷ ଶାରଳାପୁରସ୍କାର ପ୍ରାପ୍ତ କବି, ଗାଳ୍ପିକ, ଔପନ୍ୟାସିକ ଦେବଦାସ ଛୋଟରାୟଙ୍କୁ ମୁଁ ନିଜ ତରଫରୁ ଅଭିନନ୍ଦନ ଜଣାଉଛି। ବଂଶୀଧର ପଣ୍ଡା, ଇଲା ପଣ୍ଡା କଳା ସମ୍ମାନ ଯେଉଁମାନେ ପାଉଛନ୍ତି, ଶ୍ରୀ ବଳଦେବ ମହାରଥା, ଶ୍ରୀ ରାମହରି ଦାସ, ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏଇ ଶାରଳାପୁରସ୍କାରର ପ୍ରଥମ ପର୍ଯ୍ୟାୟରେ ମୁଁ ଅନ୍ୟତମ ବିଚାରକ ଥିଲି। ସେ ସମୟରେ ଆସିଥିବା ପ୍ରାୟ ସମସ୍ତ ବହି ଭଲରେ ପଢ଼ିଛି ଏବଂ ତା ଭିତରୁ ମୋର ମନପସନ୍ଦର ଲେଖକଙ୍କୁ ବାଛିଥିଲି। ଶାରଳାପୁରସ୍କାର ସେ ଦିଗରୁ ଅନେକ ପ୍ରସିଦ୍ଧ ଲେଖକଙ୍କୁ ଦିଆଯାଇଛି। ଦେବଦାସ ଛୋଟରାୟ ବହୁ ବର୍ଷ ଧରି ହୁଏତ ଏହାର ଦାବିଦାର ଥିଲେ, ସେ ଏ ବର୍ଷ ପାଇଛନ୍ତି। ଏ ପୁରସ୍କାରର ଚୟନ ପ୍ରକ୍ରିୟା ବହୁତ ସ୍ୱଚ୍ଛ ଏବଂ ଯେଉଁମାନେ ବିଚାରକ ଥାନ୍ତି, ସେମାନେ ତାଙ୍କ ମନ୍ତବ୍ୟ ନିରପେକ୍ଷ ଭାବେ ଦେଇଥାନ୍ତି ବୋଲି ମୋର ବିଶ୍ୱାସ। ଏ ପୁରସ୍କାର ପାଇଥିବାରୁ ଦେବଦାସ ଛୋଟରାୟଙ୍କୁ ଆଉ ଥରେ ସ୍ୱାଗତ ଓ ଅଭିନନ୍ଦନ ଜଣାଇବି ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଉ ବୋଲି କାମନା କରିବି।